ହ୍ୟାଲୋ, ହାଏ ଫ୍ରେଣ୍ଡସ୍। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆଜି କିଛି ନୂଆ ସ୍ପେଶାଲ୍ ଆମ ଘରେ ରେଡ଼ି ହେଉଛି, କାରଣ ଆମ ଘର କାମ ଚାଲିଛି ଗାଁରେ। ତ ସେମାନେ ମିସ୍ତ୍ରୀମାନେ ଆଜି ଘରେ ଥିଲେ, ତ ସେମାନଙ୍କ ପାଇଁ ଆଜି କିଛି ନୂଆ ନୂଆ ଡିଶ୍ ହେଉଛି। ତ ଆମ ଘରେ ଏବେ ଚାଲିଛି ଭାତ ଆଉ କିଛି କିଛି ନୂଆ ଆଇଟମ୍ ଚାଲିଛି। ଚାଲନ୍ତୁ ଦେଖିବା ଆମ ଘରେ ସବୁ କ'ଣ କ'ଣ କରୁଛନ୍ତି।
ଆଜି ଚୁଙ୍ଗୁଡ଼ି ଛିଞ୍ଚଡ଼ା ଗୋଟେ ହବ, ସ୍ପେଶାଲ ଛିଞ୍ଚଡ଼ା ଗୋଟେ ହବ ଆଜି। ପୋଇ ପଡ଼ିକିରି ବଢ଼ିଆ ବଢ଼ିଆ ଛିଞ୍ଚଡ଼ାଟା ହବ ଏଇନା ଆଉ।
ମାଛ ଏଠି ବାଛିକି ଥୋଇ ଦେଇଛନ୍ତି। ଇଏ ହେଉଛି ମରୁଆ କୋକଲି ମାଛ। ତ ଭାତ ହେଇସାରିଛି ଆଉ ଭାତ ପୁରା ରେଡ଼ି ବି ହେଇଯାଇଛି, ପୁରା ଧୂଆଁ ବାହାରୁଛି। ଚାଲନ୍ତୁ ବାପା କ'ଣ କରୁଛନ୍ତି ଦେଖିବା। ବାପା ଏଇଠି ବସିକି ଚିଙ୍ଗୁଡ଼ି ବାଛୁଛନ୍ତି, କାରଣ ବୋଉ ଅଧା ବାଛିଥିଲେ, ଗଲେ ମାଛ ଭାଜିବାକୁ। ତ ବାପା ଏଇଠି ବସିକି ଚିଙ୍ଗୁଡ଼ି ବାଛୁଛନ୍ତି। ବୋଉ ଏଇଠି ଦେଖନ୍ତୁ ମାଛ ଭାଜୁଛନ୍ତି। ତ ଚୁଲି ରୋଷେଇଟା ତ ବହୁତ ଟେଷ୍ଟି ଲାଗେ, ତ ମୁଁ ସେଥିପାଇଁ ବୋଉଙ୍କୁ କହିଲେ ଆଜି ଚୁଲିରେ ରୋଷେଇ କରିବା। ଆଉ ବାପା ବି କହିଲେ ଚୁଲିରେ ରୋଷେଇ କଲେ ଚୁଲିର ବାସ୍ନା କିଛି ଅଲଗା। କାରଣ ଆମେ ସବୁ ବାହାରେ ସହରରେ ରହିଗଲୁଣୁ, ତ ଗାଁର ଚାଲିଚଳନ ସବୁ ଧୀରେ ଧୀରେ ବନ୍ଦ ହେବାରେ ଲାଗିଲାଣି। ତ ଆମେ ସେଇ ଜିନିଷକୁ ବଜାୟ ରଖିବା ପାଇଁ ଆମେ ଘରେ କିଛି ଜିନିଷ କରିବା ଦରକାର। ତ ଏବେ ଆମର ତରକାରୀ ହେବ, ଏବେ ଚିଙ୍ଗୁଡ଼ି ଭଜା ଚାଲିଛି, ମାଛ ଭଜା ତ ସରିଗଲା। ଆଉ ପିତା ଶାଗ, କଲରା ଶାଗ ବି ଆସିଥିଲା, କଲରା ଶାଗ ବି ହେବ। ତ ଚିଙ୍ଗୁଡ଼ି ଭଜା ପରେ ରେଡ଼ି ହେଇଯିବ ଆମର ପୋଇ ଘାଣ୍ଟ।
ଆମର ଇଏ ହେଲା ଅଜା ଆମର ହେବେ।
ତ ଇଏ ହେଉଛନ୍ତି ଆମର ସବୁ ମିସ୍ତ୍ରୀ।
ଆଉ ଇଏ ଆମର କାର୍ତ୍ତିକ ଭାଇ ଏଇଠି ଶୋଇଛନ୍ତି। ଅଜା, ଟିକେ ଟାଟା କରିଦିଅ, ଟାଟା ଟିକେ କରିଦିଅ। ହଁ, ଆ କାର୍ତ୍ତିକ ଭାଇ, ଟିକେ ଟାଟା କରିଦିଅ। କାର୍ତ୍ତିକ ଭାଇ ଆମର ଲାଜ କରୁଛନ୍ତି। ଆଉ ଇଏ ଆମର ଅଜା ହେଲେ।
ଆକ୍ଚୁଆଲି ମୋ ହଜବେଣ୍ଡ ଯାଇକି କହିଲେ ସମସ୍ତଙ୍କୁ ହାଇ କରିବାକୁ, ତ ସମସ୍ତେ ହାଇ କରୁଛନ୍ତି।
ଟାଟା କର, ଭିଡ଼ିଓ ଚାଲିଛି। ହଉନି, ଆଉ ଟିକେ କରିଦିଅ ଟାଟା। ହଁ, ଇଏ ଆମ ଅଜା ଶୋଇଛନ୍ତି ଆଉ ଆମର କାର୍ତ୍ତିକ ଭାଇ ବି ଏଇଠି ଗଡ଼ୁଛନ୍ତି। ହେଲା ଆଉ।
ତ ଆପଣମାନେ ତ ଦେଖିଲେ, ଆମ ସବୁ କାମ କରିବାକୁ ଯେଉଁ ଆସିଛନ୍ତି ସେମାନଙ୍କୁ ଦେଖିଲେ। ତ ଚାଲନ୍ତୁ ଦେଖିବା ବୋଉ ଆଉ ବାପା କ'ଣ କରୁଛନ୍ତି। ବହୁତ ଭଲ ବାସ୍ନା ବି ଆସିଲାଣି। ବୋଉ ତରକାରୀ ପାଇଁ ପୁରା ରେଡ଼ି କଲେଣି। ଆଉ ଏପଟେ ଚିଙ୍ଗୁଡ଼ି ବି ଘାଣ୍ଟ ହେବ। ଦେଖନ୍ତୁ, ଆମର ମାଛ ତରକାରୀ ପୁରା ବସିଲାଣି। ବାପା ଜଗିକି ବସିଛନ୍ତି, ବୋଉ ବି ଏଇଠି ବସିଛନ୍ତି। ଆମ ଗଛରେ ସବୁ ଆମ୍ବ ବି ତୋଳା ହେଇଗଲାଣି। ଆଉ ବାପା ଏଇଠି କୋଶଳା ଶାଗ ତଳି ପକେଇଛନ୍ତି। ତ ଫାଇନାଲ୍ ଆମର ଖାଇବା ରେଡ଼ି ହେଇଗଲା। ଏବେ ଖାଇବା ଚାଲିଛି ସମସ୍ତଙ୍କର। ଏଠି ସମସ୍ତେ ବସି ଖାଉଛନ୍ତି। ଏଠି ବୋଉ ଆଉ ଇଏ ବସିକି ଖାଉଛନ୍ତି। ବୋଉ ତ ଖାଉନାହାନ୍ତି, ବୋଉ ଏଠି ପାଗ କରୁଛନ୍ତି ତାଙ୍କ ପାଇଁ। ତ ଏହିଭଳି ଥିଲା ଆମ ଭିଡ଼ିଓ। ତ ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।